ଆମେ ଏହି କାର୍ଯ୍ୟକ୍ରମରେ ଯକ୍ଷ ପ୍ରଶ୍ନ ଉପରେ ଆଲୋଚନା କରିବା। ଆପଣମାନେ ଜାଣନ୍ତି, ଏ ହେଉଛି ମହାଭାରତର ଅଂଶ ବିଶେଷ। ବିଶେଷ କରି ଯେତେବେଳେ ଅଜ୍ଞାତ ବନବାସରେ ପଞ୍ଚପାଣ୍ଡବମାନେ ବିଚରଣ କରୁଥିଲେ, ଶୋକାତୁର ହେବା ଯୋଗୁଁ ଗୋଟିଏ ପରେ ଗୋଟିଏ ଭାଇ ଗୋଟିଏ ଜଳାଶ୍ରୟ ଆଡ଼କୁ ଗତି କରନ୍ତି ଏବଂ ପରେ ଯକ୍ଷଙ୍କର ସାମ୍ନା ନ କରିପାରି ଜଣକ ପରେ ଜଣେ ତଳେ ପଡ଼ି ଚାଲନ୍ତି। ପରେ ଯେତେବେଳେ ଯୁଧିଷ୍ଠିର ଯାଇ ପହଞ୍ଚିଛନ୍ତି, ଏ ହେଉଛି ଆରମ୍ଭ। କ'ଣ ସେ ଦେଖିଛନ୍ତି? ବୈଶମ୍ପାୟନ ଉବାଚ ସ ଦଦର୍ଶ ହତାନ ଭ୍ରାତୃନ୍ ଲୋକପାଲାନ ଇବ ଚ୍ୟୁତାନ୍ ଯୁଗାନ୍ତେ ସମନୁପ୍ରାପ୍ତେ ଶକ୍ରପ୍ରତିମ ଗୌରବାନ ସହ ଯୁଧିଷ୍ଠିର ଇତି। ତେଣୁ ସେ କିଏ ସେ ନା ସେ ହେଉଛନ୍ତି ଯୁଧିଷ୍ଠିର। କ'ଣ କରିଛନ୍ତି? ବଡ଼ ଭାଇ, ଧର୍ମପୁତ୍ର। ହତାନ ଭ୍ରାତୃନ୍ ଦଦର୍ଶ, ନିଜର ଭାଇମାନଙ୍କୁ ମରି ପଡ଼ିଥିବା ଦେଖି, ଶୋଇଯାଇଛନ୍ତି ସେମାନେ, ମରି ପଡ଼ିଥିବା ଭାଇମାନଙ୍କୁ ଦେଖି କ'ଣ ସେ କହୁଛନ୍ତି? ଲୋକପାଳାନ ଇବ ଚ୍ୟୁତାନ। ତାଙ୍କ ମନକୁ ଆସୁଛି ଯେ ଏମାନେ ମରି ପଡ଼ିନାହାନ୍ତି, ଆମର ଯେଉଁ ଲୋକପାଳ ଅଛନ୍ତି, ଦଶ ଦିଗପାଳ ଆଦି ଅଛନ୍ତି, ଏମାନେ ଯେଭଳି ପଡ଼ିଯାଇଛନ୍ତି, ତା ଅର୍ଥ ସବୁକିଛି ଧ୍ୱଂସ ହେଇଗଲା। ଆଉ ଥରେ ଲୋକପାଳମାନେ ଚାଲିଗଲେ, ତା ଅର୍ଥ କ'ଣ? ଏ ସଂସାରର ଧ୍ୱଂସ ଆରମ୍ଭ ହେଇଯିବ। ତେଣୁ ତାଙ୍କ ପାଇଁ ତାଙ୍କ ସଂସାର ବର୍ତ୍ତମାନ ଧ୍ୱଂସ ଅଭିମୁଖେ। ସେଥିପାଇଁ କହିଛନ୍ତି କ'ଣ? ଯୁଗାନ୍ତେ ସମନୁପ୍ରାପ୍ତେ, ଯେତେବେଳେ ୟୁଗର ଅନ୍ତ ଘଟିବ ସେତେବେଳେ କ'ଣ ହୁଏ? ଲୋକପାଳମାନଙ୍କ ମଧ୍ୟ ଏଇଭଳି ବିନାଶ ଘଟିଥାଏ ବା ଶୋଇଯାଇଥାନ୍ତି, ସେମାନେ କାର୍ଯ୍ୟକ୍ଷମ ହୋଇନଥାନ୍ତି। ଅର୍ଥ କାହିଁକିନା ଏ ଯେଉଁ ଭାଇମାନେ ଆମେ ଆଲୋଚନା କରିବା ପରେ ପ୍ରତ୍ୟେକ ଭାଇ, ସେ ଭୀମ ହୁଅନ୍ତୁ, ଅର୍ଜୁନ ହୁଅନ୍ତୁ, ନକୁଳ, ସହଦେବ, ସେମାନେ ଗୋଟିଏ ଗୋଟିଏ କ୍ଷେତ୍ରରେ ମହାନ। ଏଭଳି ମହାନ ଯୋଦ୍ଧା ଆଜି କ'ଣ ଧରାଶାୟୀ? ଏହା କିଭଳି ସମ୍ଭବପର? କେବଳ ସେତିକି ନୁହେଁ, ଧରାଶାୟୀ ସମୟରେ ମଧ୍ୟ ଶକ୍ରପ୍ରତିମ ଗୌରବାନ। ସୁନ୍ଦର କଥାଟିଏ ଏ ବିଷୟରେ ଦେଖିବାକୁ ମିଳେ। ଯେତେବେଳେ ସେ କହୁଛନ୍ତି ଶକ୍ର ପ୍ରତିମା, କିଭଳି ନା ଦେଖନ୍ତୁ, ଇନ୍ଦ୍ର ପ୍ରତିମ ଗୌରବାନ ଇତି। ଯେତେବେଳେ ଆମେ ଯାହା କିଛି କରିଥାଉ ମର୍ଯ୍ୟାଦାର ସହିତ କରିବା ଦରକାର। ଅନେକ ସମୟରେ ଆମେ ପରିସ୍ଥିତିର ପରିଚାପରେ ପଡ଼ି ମର୍ଯ୍ୟାଦା ହାନି କରିଥାଉ। ଆଉ ଯେତେବେଳେ ଆମର ମର୍ଯ୍ୟାଦା ହାନି ଘଟିଥାଏ, ସେତେବେଳେ ଆମର ସବୁକିଛି ନଷ୍ଟ ହୋଇଯାଇଥାଏ। କିନ୍ତୁ ଏଠାରେ କ'ଣ ହେଉଛି, ମାନେ ମରି ଶୋଇ ପଡ଼ିଥିବା ବେଳେ ମଧ୍ୟ, ତଳେ ଶୋଇଯାଇଥିବା ସମୟରେ ମଧ୍ୟ କ'ଣ ଇନ୍ଦ୍ର ଭଳି ଗୌରବାନ୍ୱିତ ଭାବରେ ଶୋଇଛନ୍ତି। ତା ଅର୍ଥ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ, ନିଜର ସ୍ୱଭାବକୁ ସେମାନେ ହରାଇ ନଥାନ୍ତି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆମେ ଏହି ଶ୍ଲୋକଟିକୁ ଦେଖିବା, ଏ ଶ୍ଲୋକରେ ଧର୍ମରାଜ ଯୁଧିଷ୍ଠିର ଗୋଟିଏ କଥା ଚିନ୍ତା କରୁଛନ୍ତି। ସେ ଜାଣିଛନ୍ତି ଜାତସ୍ୟ ହି ଧର୍ମ ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ, ଭଗବତ ଗୀତାରେ କୁହାଯାଇଛି। ଏହା ଜାଣିବା ସତ୍ତ୍ୱେ ମଧ୍ୟ ନିଜର ଭାଇମାନଙ୍କୁ ଯେତେବେଳେ ସେ ଦେଖୁଛନ୍ତି ଭୂମିରେ ପଡ଼ିଯାଇଥିବା, ସ୍ୱଭ୍ରାତୃନ୍ ଭୂମୌ ପତିତାନ୍ ଦୃଷ୍ଟ୍ୱା ମନ କମ୍ପମ୍ ଉପଗତମ୍। ଯେତେବେଳେ ନିଜ ଭାଇମାନଙ୍କୁ ସେ ଦେଖୁଛନ୍ତି ଭୂମିରେ ପଡ଼ିଯାଇଛନ୍ତି, ମନ ଭିତରେ କମ୍ପନ ଜାତ ହେଉଛି, ମନ ଭିତରେ କମ୍ପନ ସୃଷ୍ଟି ହେଉଛି। ସେ କମ୍ପନକୁ ସେ ଆଉ ସମ୍ଭାଳି ପାରୁନାହାନ୍ତି, କାରଣ ସେ ଅନୁଭବ କରୁଛନ୍ତି, ମନେ ପକାଉଛନ୍ତି, ଭୀମ ଅନ୍ୟ କିଛି ନୁହେଁ, ବଲସ୍ୟ ମୂର୍ତ୍ତି ହିଁ, ସବୁ ବଳର ପ୍ରତୀକ। ଅର୍ଜୁନ ଧନୁର୍ବିଦ୍ୟାୟା ଶିରୋମଣି, ଅର୍ଜୁନ ସାଧାରଣ ଲୋକ ନୁହନ୍ତି, ସେ ହେଉଛନ୍ତି ପ୍ରତ୍ୟେକ ଧନୁବିଦ୍ୟାର ସର୍ବଶ୍ରେଷ୍ଠ। ନକୁଲ ସୌନ୍ଦର୍ଯ୍ୟସ୍ୟ ପ୍ରତୀକ, ନକୁଲ ହେଉଛନ୍ତି ସୌନ୍ଦର୍ଯ୍ୟର ପ୍ରତୀକ। ସହଦେବ ନୀତିଜ୍ଞାନସ୍ୟ ନିଧି। ଏହା ସତ୍ତ୍ୱେ ମଧ୍ୟ ଏମାନେ କିଭଳି କିପରି ଭାବରେ ତଳେ ଏମିତି ପଡ଼ି ରହିଛନ୍ତି? ଏହା କ'ଣ ସମ୍ଭବପର? ସେତିକିବେଳେ ଏହା ସମ୍ଭବପର ହେବ ଯେତେବେଳେ ସବୁ ଲୋକପାଳମାନେ ନିଜ ନିଜର କାମ ସାରି କ'ଣ କରିବେ, ସେମାନେ ମଧ୍ୟ ନିଜ କାମରୁ ଅବସର ନେଇଯିବେ, ଯାହାଫଳରେ କି ଯୁଗର ଅନ୍ତ ଘଟିବ।
ଏଇଥିପାଇଁ ଆମେ କହିଥାଉ, ଯେତେବେଳେ ଆମ ସ୍ୱଜନମାନଙ୍କର, ବିଶେଷ କରି ଯେଉଁମାନଙ୍କ ଉପରେ ଆମେ ନିର୍ଭରଶୀଳ, ଯେଉଁମାନଙ୍କ ଆଧାରରେ ଆମେ କିଛି କରିବାକୁ ଚାହୁଁଛୁ, ଯଦି ସେମାନଙ୍କର ଦେହାନ୍ତ ହୁଏ, ସେତେବେଳେ ଆମେ ଜ୍ଞାନୀ ହେଲେ ମଧ୍ୟ କିଛି ସମୟ ପାଇଁ କ'ଣ ମନରେ ଏକ ଦୁଃଖ ସୂଚନା ଆସିଥାଏ। ଯଦିଓ ଯୁଧିଷ୍ଠିର ଜାଣିଛନ୍ତି ନ ଶୋଚତି ନ କାଙ୍କ୍ଷତି ଇତି, ତଥାପି ବିପରୀତ ଚିନ୍ତାଧାରା ତାଙ୍କ ମନରେ ଆସୁଛି। ଏଇଥିପାଇଁ ତସ୍ୟ ଦୁଃଖಂ ନ କେବଳಂ ସ୍ୱଜନ ହାନି ଅପିତୁ ଧର୍ମସ୍ୟ ସ୍ତମ୍ଭାନାଂ ପତନମ୍ ଇବ। ସେ କେବଳ ଭାବୁନାହାନ୍ତି ଯେ ମୋର ଭାଇମାନେ ଚାଲି ଯାଇଛନ୍ତି, କିନ୍ତୁ ମନରେ ଆସୁଛି କ'ଣ ନା ଏ ଯେଉଁ ଭାଇମାନେ ହେଉଛନ୍ତି ଧର୍ମ ଯେଉଁ ଯୁଦ୍ଧ ପାଇଁ ବା ଏ ଯେଉଁ ଧର୍ମକୁ ସ୍ଥାପନା କରିବା ପାଇଁ ଏମାନେ ସ୍ତମ୍ଭ ସଦୃଶ। ବର୍ତ୍ତମାନ ମୋ ଚାରୋଟି ସ୍ତମ୍ଭ କ'ଣ ବର୍ତ୍ତମାନ ଭୂପତିତ। ଏ କଥାକୁ ଯେତେବେଳେ ସେ ଚିନ୍ତା କରୁଛନ୍ତି, ସେ କ'ଣ ଭାବୁଛନ୍ତି? ବାସ୍ତବରେ ଏହା ଏତେ ସହଜରେ ଗ୍ରହଣଯୋଗ୍ୟ ନୁହେଁ। ତଥାପି ଆମକୁ କ'ଣ ମନେ ରଖିବାକୁ ହେବ? ଏଷା ଶ୍ଲୋକ ଦର୍ଶୟତି, ଏ ଶ୍ଲୋକ ଗୋଟିଏ କଥା କହିବାକୁ ଚାହୁଁଛି, ୟତ୍ ଧର୍ମଜ୍ଞାନ ମାନୁଷ ଭାବେନ ସହ ସଂଗୃହ୍ୟତେ। ମନେ ରଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଧର୍ମଜ୍ଞାନକୁ ଯଦି ଆମେ ମନୁଷ୍ୟ ଭାବରେ ଗ୍ରହଣ କରିବା, ଜ୍ଞାନମ ସ୍ଥିର ହେବା ଦରକାର, କିନ୍ତୁ ମଣିଷ ହୃଦୟ ଭିତରେ କରୁଣା ରହିବା ଦରକାର। ଯଦି କରୁଣା ନାହିଁ, ସେ ଜ୍ଞାନର କିଛି ମୂଲ୍ୟ ନାହିଁ। ସେଇଥିପାଇଁ ଆମେ କହିଥାଉ ଯେ ସବୁବେଳେ ଅଦ୍ୱୈତ ଭାବନା ରଖ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ କେବେ ଅଦ୍ୱୈତ ଭାବନା ରଖ ନାହିଁ। ଆଉ ଯେତେବେଳେ ଜ୍ଞାନକୁ ଆମେ ସବୁ ଜାଗାରେ ଲଗେଇବାକୁ ବା ସବୁ କଥାରେ ଆମେ ଚିନ୍ତା କରିଥାଉ, ତାକୁ ଆମେ ଇଂରାଜୀରେ କହିଥାଉ we ଇଣ୍ଟେଲେକ୍ଚୁଆଲାଇଜ୍। ଯୁଧିଷ୍ଠିର ସବୁ ସମୟରେ ଯଦିଓ ସ୍ଥିର, ତଥାପି ଏ କ୍ଷେତ୍ରରେ ସେ କ'ଣ କରୁଛନ୍ତି ନା ଜଣେ ସାଧାରଣ ମଣିଷ, ଜଣେ ଭାଇ ହିସାବରେ କ'ଣ କରୁଛନ୍ତି ନା ନିଜର ଯେଉଁ ବିଲାପକୁ, ନିଜର ମନ ଭିତରେ ଯେଉଁ କମ୍ପନ ସୃଷ୍ଟି ହୋଇଛି, ତାକୁ ସେ ଅନୁଭବ କରୁଛନ୍ତି।